ରାଜ୍ୟରେ ବର୍ଷା ଓ ବନ୍ୟାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି କର୍ଲାମୁଣ୍ଡାରେ ସର୍ବାଧିକ 608 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଭିନ୍ନ ଜିଲ୍ଲାର ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା, କେବଳ କଳାହାଣ୍ଡି କାଳିଗଙ୍ଗା ନଦୀର ଜଳସ୍ତର ବଢ଼ିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି ଯେ କଳାହାଣ୍ଡି ସାରଗଡ଼ ଗାଁରୁ 150 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଡିଜିପଡ଼ା ଓ ଦେଉଳିପଡ଼ାରୁ 65 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତା ସହିତ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
କିନ୍ତୁ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ମେଜର ରିଭର ରହିଛି, ସେ ରିଭରର ଯେଉଁ ଜଳସ୍ତର ଯେଉଁ ଡେଞ୍ଜର ଲେବୁଲ୍ ତଳେ ରହିଛି। ଏବଂ ଯେଉଁ ଆମର ସୂଚନା ଥିଲା ଯେ ଗତକାଲି ଯେଉଁ ଆମର ବର୍ଷା ହେଇଥିଲା, ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କାଳିଗଙ୍ଗା ନଦୀରେ ଆପଣଙ୍କର ଜଳସ୍ତର ବଢ଼ିବା ଯୋଗୁଁ ଆପଣଙ୍କର ଯେଉଁ ସାରାବେଡ଼ା ଗାଁର 150 ଲୋକକୁ ସିଫ୍ଟିଂ କରାଯାଇଥିଲା। ଏବଂ ତାର ବର୍ତ୍ତମାନ କଳାହାଣ୍ଡି ସାଇଡ଼ର ଯେଉଁ କନେକ୍ଟିଭିଟି ଲସ୍ ହେଇଯାଇଥିଲା ଏବଂ ଆମେ ବଲାଙ୍ଗୀର ସାଇଡ଼ରୁ ସେଇ ଯେଉଁ ଗାଁକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ସେଇ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସିକେଲପଦର ଯେଉଁ ଗାଁ ଅଛି ସେଟାକୁ ସେମାନେ ସିଫ୍ଟିଂ କରୁଛନ୍ତି।